ଆଉ।
Hello friends, welcome my new vlog. Finally ମୁଁ ପୁଣି ଆସିଗଲି ମୁଁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଭାବୁଥିବେ, ଇଏ କ'ଣ ସକାଳୁ ସକାଳୁ ପୁଣି ଭ୍ଲଗ୍ ଷ୍ଟାର୍ଟ କଲାଣି। ସେମିତି କିଛି ନୁହଁ, ମୁଁ ଆମ ଘରେ ଅଛି, ଯାଇନି ମୋ ଶ୍ୱଶୁର ଘରକୁ। ଆଉ ଚାଲନ୍ତୁ ଦେଖିବା, ଜୋଇଁ ପୁଅ ଆସିଛନ୍ତି। ଆମର ଏଇଠି ଗାଡ଼ି ଠିଆ ହେଇଛି। ଭାବୁଥିବେ ଆପଣମାନେ, ଟ୍ରାକ୍ଟର କ'ଣ ପାଇଁ ଡଲା ଟେକା ହେଇଛି। ଯେଉଁ ବର୍ଷା ହେଉଥିଲା, ପାଣି ଗଡ଼ିଯିବ ବୋଲି ଟ୍ରାକ୍ଟରର ଡଲା ଟେକା ହେଇଛି। ଆଉ ଫାଇନାଲି ମୋ ଜେଜେ ଏଠି ବ୍ରସ୍ ଫ୍ରସ୍ କରିକି ଘର ଭିତରେ ଯାଉଛନ୍ତି, ଚା ପିଇବେ। ଚାଲନ୍ତୁ ଦେଖିବା ଜୋଇଁ ପୁଅ କ'ଣ କରୁଛନ୍ତି। ବର୍ତ୍ତମାନ ଜୋଇଁ ପୁଅ କେଉଁ ଭାବରେ ଶୋଇଛନ୍ତି?
କ'ଣ କରିବେ?
କେଉଁ ଭାବରେ ଶୋଇଛନ୍ତି ଦେଖନ୍ତୁ। ସେ ବି ଦିନ ରାତି 24 ଘଣ୍ଟା ଖାଲି ମୋ ଫଟୋକୁ ଧରିକି ବୁଲୁଛନ୍ତି।
ହଁ, ଗୋଟେ ସୁନ୍ଦରଟା ତ।
କ'ଣ କହିଲ?
ଗୋଟେ ସୁନ୍ଦରଟା ତ, ସେଇଥିପାଇଁ ଆଉ।
ହଁ ନା।
ଥଣ୍ଡା ହେଇଛି, କ'ଣ କରିବି?
ହଉ, ଉଠ ଉଠ ବେ। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ପୁଣି ଆଗକୁ।
ଏବେ ଶଳା ବସିକି ମୋବାଇଲ ଦେଖୁଛନ୍ତି। ଶଳା ମାନେ ଆରପଟ ଘରେ ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ସେ ଉଠିକି ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ୟାଙ୍କୁ ପ୍ରବଳ ଥଣ୍ଡା ହେଇଛି। କାଲିଠୁ ଥଣ୍ଡା ଆସିଛନ୍ତି। ମେଘରେ ଓଦା ହେଉଥିଲ କି? ହଁ, ବର୍ଷାରେ ଓଦା ହେଉଥିଲ, ସେଥିପାଇଁ ୟାଙ୍କୁ ଥଣ୍ଡା ହେଇଛି। ହଁ ତ, ଆଉ କାହା ସହିତ ଭିଜୁଥିଲ କୁହ, କୁହ। ମୁଁ ନାହିଁ ବୋଲି ତମେ କାହା ସହିତ ଭିଜୁଥିଲ? ସତ କୁହ, ୟାଙ୍କୁ ପିଟିବା।
ବର୍ଷା ତ
ମୁଁ ନାହିଁ ବୋଲି ଯଦି ମିଛ କାହା ସହିତ ଭିଜୁଥିବ।
ବର୍ଷା ତ ରାତିରେ ହେଲା, ମୁଁ କ'ଣ ଓଦା ହଉଥିଲି ନା ରାତିରେ?
ରାତିରେ ବର୍ଷା ହେଲା? ବର୍ଷା ତ ଦିନରେ ହେଲା।
ଦିନରେ।
ତାପର ଦିନ ବି ରାତି ଦିନରେ ହେଇଥିଲା ନା।
ବଜାର ଯାଇଥିଲି, ଓଦା ହେଇଗଲା।
ହଁ, ତାହେଲେ ବଜାର ଯାଇଥିଲା ମାନେ କାହାକୁ ଦେଖା ଯାଇଥିଲା।
ହଁ।
ମାନେ ଆପଣମାନେ କୁହନ୍ତୁ, ୟାକୁ କେଉଁ କେମିତି ପନିସମେଣ୍ଟ ମିଳିବ?
ଦୋକାନ ବାଲାକୁ ଦେଖା ଯାଇଥିଲି, ଦୋକାନରେ ସଉଦା ଆଣିକି।
ଆଖି ମାରି ଦେଇଛନ୍ତି ଦୋକାନ ବାଲାକୁ।
ନାକ ଦିଟା ବୋଧେ ଫିଟୁନି।
ହେ ଫ୍ରେଣ୍ଡସ୍ ମାନେ ଜାଣିପାରୁଥିବେ, ଏମାନେ ଦୋକାନ ବାଲାକୁ ବି ଆଖି ମାରି ଦେଉଛନ୍ତି।
ହଁ।
ନାଇଁ, ସେମିତି କିଛି ନୁହଁ, ୟାଙ୍କୁ ଥଣ୍ଡା ହେଇଯାଇଛି। ଜାଣିଥିବେ ତ ଆପଣମାନେ, ବର୍ଷକ 12 ମାସ ୟାଙ୍କୁ ଥଣ୍ଡା, ଆଉ ଦିହରୁ ଛାଡ଼ି ଯାଉନି ଥଣ୍ଡା।
କାଲି ଚିକେନ ଝୋଳ ପିଇ ଦେଇଥିଲି ବୋଲି ଟିକେ।
କ'ଣ?
ଚିକେନ ଝୋଳ କାଲି ଟିକେ ପିଇ ଦେଇଥିଲି ତ।
ତୁ ତ ଆଖି ଖୋଲି ପାରୁନ।
ସେ ଆଖି ଓଦା ହେଇଛି, ପିଇ ଦେଇଥିଲି, ସେଥିପାଇଁ ଟିକେ ବଟ ମେଡ଼ିସିନ କାଲି ରାତିରେ ଖାଇଥିଲି ବୋଲି ଟିକେ ଏଇପଟ ନାକଟା ଖୋଲିଛି। ଉଠିକି ବସିଲେ କ'ଣ ହବ କେଜାଣି, ପୁଣି ବନ୍ଦ ହେଇଯିବ କି କ'ଣ, ସେଥିପାଇଁ ଉଠୁନାହିଁ।
ଓହୋ, ହଉ। ଆଉ କ'ଣ କହିବି? ଉଠିକି କିଛି କହୁନ।
କଣ ଖାଇବା, ଯାହା କ'ଣ ଖାଇବା ବନେଇବ, ମୁଁ
ହଉ, ଚାଲନ୍ତୁ, ମୁଁ ବ୍ରସ୍ କରିକି ଆସେ। ତାପରେ ଥଣ୍ଡା ମାମା ଜେଜେ ଡାକିଲାଣି, ମାନେ ତାଙ୍କ ପେଟ ଜଳିଲାଣି ସବୁ ଭୋକର। ଚାଲନ୍ତୁ, ମୋର ବି ପେଟ ଜଳିଲାଣି ଭୋକର। ଚାଲନ୍ତୁ, ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡ ଦେଖନ୍ତୁ, ସେ ବର୍ତ୍ତମାନ ଅଟା ଦଳିଲା ଗଲାଣି। ମୋ ନାକ ତ ଦିଟା ବୋଧେ ବନ୍ଦ ହେଇଯିବ, କଥା କହିପାରିନି। ଯାଉଛି ଘରକୁ ପଳେଇଯିବି। ଆଉ ରହିବି।
କାଲି ଯିବା ଏଠି।
କେଉଁଠି?
ମେଡ଼ିକାଲ।
ହଁ, ମେଡ଼ିକାଲ। ଆକ୍ଚୁଆଲି ମୁଁ ଆସିଥିଲି ମେଡ଼ିକାଲ ଯିବେ ବୋଲି, ଦେଖିଲା ବେଳକୁ ଇଏ ବି ମେଡ଼ିକାଲ ଗଲାନି। ଆଜି ଯିବା କଥା, ଗଲାନି। ମୁଁ କହିଲି ଖାଲିଟାରେ ରହି କ'ଣ କରିବି?
ହଁ।
ଆଉ କ'ଣ?
ସେଠି ଯାଇ କ'ଣ କରିବ?
ଘର ଭାବୁଛି ପଳେଇଯିବି, ବ୍ଲଗ୍ ଗୋଟେ ବନେଇଦେବି, ପଳେଇଯିବି।
ଓହୋ।
କ'ଣ?
କି ମନ, କାଲି ମେଡ଼ିକାଲ ଯିବା, କାଲି ପରଦିନ ନେଇକି।
କାଲିକି ମୁଁ ଆସିବି ଆଉଥରେ, କାଲିକି ଆସିବି।
ହଁ, ଯାଇକି ପୁଣି ସକାଳୁ ଆଣିକି କାଲି ପୁରା ବଡି ସକାଳୁ ଯିବା, ଜାଣିଛ ନା?
ବଡି ସକାଳୁ?
ଆଉ କାଳିଆନା ବି ଆଜି ପଳେଇ ଆସିବ।
ହେ, ଆଉ 5 ଜଣ ଖଣ୍ଡେ ଚାଲୁନ।
କିଏ? ଆମେ ତିନି ଜଣ ଯିବା, କାଳିଆନା, ତମେ, ମୁଁ।
ହେ।
ବାପା 2 ଦିନ, ବାପା ମା ଅଲଗା ଜାଗାକୁ।
କୋଉଠି ଯେ?
ଦେଖିବା କି କଣ।
ଓହୋ, ଖରା ହେଇଛି ବାଇରେ?
ମୁଁ ନେଇଛି।
ବାହାରେ ଖରା ହେଇଛି ନା ବାହାରେ?
ହଁ, ପ୍ରବଳ ଖରା ହେଇଛି।
ହଉ ଚାଲ, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ଖରା ଦେଖିଥିଲି ଏମିତି ହେଲାଣି। ଦେଖିବା, ତାପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ।
ତମ ମୁହଁ ଦେଖାଯାଉନି।
ଦେଖାଯାଉନି?
ଏବେ ଦେଖାଗଲା।
ଏବେ ଦେଖାଗଲା ନା?
ହଁ।
ହଉ ଚାଲ।
ଫ୍ରେଣ୍ଡସ୍, ମୁଁ ବ୍ରସ୍ କରିକି ପଳେଇ ଆସିଛି ଆଉ ବେବି ଆମର ରୁଟି କରିଛନ୍ତି ଖାଇବା ପାଇଁ। ଚାଲ ଦେଖିବା କ'ଣ କରୁଛି ସେ ଏଠି। କେତେବେଳେ କରୁଛୁ? ମୁଁ ବ୍ରସ୍ କରିକି ଆସିକି ମୋବାଇଲ ଦେଖିକି ଆସିସାରିଲିଣି, ତୁ କେତେବେଳେ ରୁଟି କରୁଛୁ?
ସମସ୍ତେ ଖାଇବେ।
କେତେବେଳେ ଆହୁରି 1, 2, 3, 4, ଆହୁରି 5, ଏଟାକୁ ଲଗେଇ 6 ପଡ଼ା ଅଛି। ସେଟା ତ ହେଇଦେଇ ଏଟା ବେଲିକି ରଖିଦିଅନ୍ତୁ। ଯେତେ ମୁଁ ରୁଟି କରୁଛି।
ତମେ ଶେଷ
ପକଉନୁ। 0.5ର କଲି। ଗ୍ୟାସ୍ ବନ୍ଦ ହେଇଯିବ କିନ୍ତୁ ରୁଟି ହେବନି। ଆସ୍, ପକେଇ ପାଇଲାନି।
କୁଚା ହେଇଗଲା। ତରତର ନେଇ ହୁଏ
ହୁଁ।
ଏଇଟା ନଉଟ ଖାଲି।
କହି ଶ୍ୱଶୁରର ସେ ଜଇଁ କରୁଛି ରୁଟି।
କରୁନାହାନ୍ତି ନା ଲୋକ।
ହଁ, ମନା କଲା କି?
ରାନ୍ଧି ବାଢ଼ିକି ଖାଇକି ଯାଉଛନ୍ତି।
ହୁଁ, ମୁଁ ତ ହେଇଗଲାଣି ନହେଲେ ଆଉ ଥରେ ଉଲଟେଇ ଦେଉଛି।
ଗୋଟେ ସାଇଡ଼୍ ହଉ ଖାଲି।
ହେଇ ଦେଖ, ଫୁଲିଲା।
ଚାପନି, ଫାଟିଯିବ।
ମୁଁ ରୁଟି କରିବା ଶିଖିନି ନା। ଗାଡ଼ି ତ ମୁଁ ଏଥର କିଣିଥାନ୍ତି, ହେରା ଦେହ ଖରାପ ହେଲା ବୋଲି ଆଉ କିଣିପାରିଲିନି। ଫୁଲ ଫୁଲ ଗଲା ଏକାଥରେ।
ଚାପି ଦଉଛ, ଫୁଲି ତମେ ଯାଉନି।
ଦରକାର ନାହିଁ କ'ଣ? ମୁଁ ଶିଖିନି ନା କ'ଣ? ମୁଁ ଖାଲି ଥଣ୍ଡା ହେଇଛି ବୋଲି ମୋତେ ଇଣ୍ଟରେଷ୍ଟ ଆସୁନି ବେଲିବା ପାଇଁ, ବନେଇବା ପାଇଁ। ସିଏ କରିଦେଲାଣି 15 ଫଡ଼ା ଖଣ୍ଡେ। ସେଇ ଖାଇବ। ସମୟର ଚକା ଘୁରେ। ହଉ ଚାଲ, ମୁଁ ରୁଟି କରିସାରେ, ତାପରେ ଦେଖାଉଛି। ଜଣେ ଗାଧେଇକି ଆସିକି ରୋଷେଇ କରତେ ଗଲାଣି। ଦେଖିଲା ମୁଁ ମୋର ଏଇଠି ଆସିକି ଶୋଇଛି।
ତମେ ଖାଲି ଶୁଅ, ଅଳସ ଦୁଃଖ ପାଣି।
ହଁ ନା?
ଆଉ ଅଳସ ସବୁବେଳେ ଦୁଃଖ ପାଏ ନା।
ହଁ।
ଆପଣମାନେ ବି କମେଣ୍ଟ କର କ'ଣ, ଆପଣମାନେ ବି କମେଣ୍ଟ କରି କୁହନ୍ତୁ।
ଢେର ଦିନ ହେଲା ଭିଡ଼ିଓ କରିନାହିଁ ବୋଲି ଆଉ କହିପାରୁନାହିଁ।
ଖନି ବାଜୁଛି।
ମୋତେ ଆଜି ପଚାରୁଛି କେମିତି ଭିଡ଼ିଓ କରିବି କୁହନି। ହଉ ଯା, ତୁ ଯା ରୋଷେଇ କରିବୁ ଯା। ଖାଇଦେଇକି ମୁଁ 4ଟା ବେଳକୁ ଯିମି। ତାର ପାନ୍ କାର୍ଡ଼ ଅଣା ହେଇଛି,
ATM apply ଦେବି ନା।
ATM card ଗୋଟେ ଆପ୍ଲାଏ କରିବ।
ଖୋଲେଇବି। କଳା କଳା
ଚାଉଳ ଧରିକି ବଇଛି। ଲାଇଟିଂଟା କରିନି ଏଠି।
ନା, ଆମେ ତ କଳା କୁଆ ଆଉ ଆମେ କଳା କୁଆ ତ ଆପଣମାନେ ସବୁ ଧଳା କୁଆ।
ଧଳା କୁଆ ନା ଧଳା ବଗ?
ଧଳା କୁଆ।
ହୁଁ, ହଉ ଚାଲ।
କଳା କୁଆ, ଧଳା ବଗ।
ରୋଷେଇ କରିବ, ରୋଷେଇ କରିକି ଖାଇ ପିଇ ଦେଇକି ପଳେଇଯିମି। ଆଉ ଭିଡ଼ିଓ ରଖୁଛି, ପୁଣି ଗଲାବେଳେ ଦେଖାହବ ନା କ'ଣ?
ନା।
କାହିଁକିନା ମୋର ଏକରେ ନେଟୱାର୍କ ପାଉନି ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ନା, ଏୟାରଟେଲ୍ ନେଟୱାର୍କ ପାଉନି ବି ନା, ମତେ କହିବ ତମେ।
ନେଟ୍ ପାଉନି, ମାନେ ନେଟ୍ ସ୍ଲୋ ଚାଲିଛି।
କି ସ୍ଲୋ ଚାଲିବ?
ମୁଁ ଏବେ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ପକାଉଛି। 7-8 ମିନିଟ୍ ହେଇଗଲାଣି, କାହିଁକିନା ଅଧିକା MB ମୋ କତିରେ ନାହିଁ। ଏସବୁ ଦେଖିକି ସାରି ଦେଇଛି।
ମିଛ କଥା, ମୁଁ ଦେଖିଲି ନା।
ହଟସ୍ପଟ୍ ନେଇଥିଲି ସକାଳୁ।
ଦେଇଥିଲ ନା, ଟାଉଟର ମାରୁଛ, ଟାଉଟର।
ନାଇଁ ବା, ଆଉ ମୁଁ ବି ଟିକେ ଦେଖିନି। ରଖୁଛି।